ଗାଡ଼ି ପାର୍କିଂକୁ ରାଜଧାନୀରେ ଡବଲ ମର୍ଡର। ପୂର୍ବ ଶତ୍ରୁତା ପାର୍କିଂ ନେଇ ବିବାଦରୁ ରାଜଧାନୀରେ ଗଡ଼ିଲା ମୁଣ୍ଡ। ଭୁଜାଲି ଓ ଛୁରୀ ଭୁସି ଦୁଇ ଜଣଙ୍କୁ ହତ୍ୟା ଘଟଣା ଘଟିଛି ଏୟାରଫିଲ୍ଡ ଥାନା ଅନ୍ତର୍ଗତ କଣ୍ଟିଲୋ ଗାଁ ନିକଟସ୍ଥ କଲ୍ୟାଣ ପ୍ଲାଜା ଆନେକ୍ସ ଆପାର୍ଟମେଣ୍ଟ ଗେଟ୍ ନିକଟରେ। ମୃତକ ଦୁଇ ଜଣ ହେଉଛନ୍ତି ରଶ୍ମିରଞ୍ଜନ ସେଠୀ ଓ ବବଲୁ। ରଶ୍ମିଙ୍କ ଘର କୁହା ଗାଁରେ ହୋଇଥିବା ବେଳେ ବବଲୁଙ୍କ ଘର କେନ୍ଦ୍ରାପଡ଼ା ବୋଲି ଜଣାପଡ଼ିଛି। ହତ୍ୟାକାରୀ ଦୁଇ ଜଣ ହେଉଛନ୍ତି ଗଣେଶ ମଲ୍ଲିକ ଓ ପପୁ ମଲ୍ଲିକ। ଏବଂ ଖବର ପାଇ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସ୍ପେଶାଲ ସ୍କ୍ୱାଡ୍ ପହଞ୍ଚି ପାରିପାର୍ଶ୍ୱିକ ପରିସ୍ଥିତିକୁ ଯାଞ୍ଚ କରିଛନ୍ତି। ସେପଟେ କିଛିଦିନ ତଳେ ଏକ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଏହି ଦୁଇ ଗୋଷ୍ଠୀ ଏୟାରଫିଲ୍ଡ ଥାନାର ଦ୍ୱାରସ୍ଥ ହୋଇଥିଲେ ବି ପୁଲିସ ଘଟଣାକୁ ହାଲୁକା ଭାବେ ନେଇଥିବା ଅଭିଯୋଗ ହୋଇଛି, ଯେଉଁଥିପାଇଁ ମୃତକଙ୍କ ପରିବାର ଲୋକେ ଥାନାରେ ପାଟିତୁଣ୍ଡ କରିଛନ୍ତି। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ପାଇଁ ଏୟାରଫିଲ୍ଡ ଥାନାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
9:15 ହେଇଥିବ ଆଉ ଏୟାରଫିଲ୍ଡ ପୋଲିସ ଷ୍ଟେସନରେ ଗୋଟେ ରିପୋର୍ଟ ଆସିଥିଲା କି କୁହା ଗାଁ କହୁଛନ୍ତି ପ୍ରଧାନ ସାହି ଜିପିର, ସେଠି ଗୋଟେ କଲ୍ୟାଣ ପ୍ଲାଜା ଆପାର୍ଟମେଣ୍ଟ ଅଛି। ସେ ଆପାର୍ଟମେଣ୍ଟ ପାଖରେ ଦୁଇଟା ପରିବାର ଭିତରେ ଝଗଡ଼ା ହେଇଛି ଆଉ ସେ ଝଗଡ଼ା ତାଙ୍କର ବଢ଼ିଯାଇଛି। ଆଉ ଝଗଡ଼ାର କାରଣ ଏବେ ସୁଦ୍ଧା ସ୍ପଷ୍ଟ ହେଇନି। କିଛି ଲୋକ କହୁଛନ୍ତି ଗୋଟେ ପାର୍କିଂକୁ ନେଇକି ସେମାନଙ୍କ ଭିତରେ ଝଗଡ଼ା ହେଇଥିଲା ଆଉ ଝଗଡ଼ା ବଢ଼ିଗଲେ ସେମାନେ ଗୋଟେ ଫ୍ୟାମିଲିର ଲୋକ ଆସିକି ଅନ୍ୟ ଫ୍ୟାମିଲିର ଲୋକଙ୍କୁ ଛୁରାରେ ମାଡ଼ କରିଛନ୍ତି ଆଉ ଛୁରା ମାଡ଼ରେ ତାଙ୍କୁ ସିଭିୟର ଇଞ୍ଜୁରି ହେଇଛି। ଆଉ ସ୍ଥାନୀୟ ଲୋକ ତାଙ୍କୁ ଇମିଡ଼ିଏଟଲି ମେଡ଼ିକାଲକୁ ସ୍ଥାନାନ୍ତର କରିଛନ୍ତି, କ୍ୟାପିଟାଲ ହସ୍ପିଟାଲ ତାଙ୍କୁ ନିଆହେଇଛି। ପରନ୍ତୁ ଜଣେ ବ୍ୟକ୍ତି ତାଙ୍କୁ ଯେତେବେଳେ ନିଆ ହେଉଥିଲା ସେଇ ସମୟରେ ତାଙ୍କ ମୃତ୍ୟୁ ହେଇଯାଇଛି। ଆଉ ଜଣେ ଯେଉଁ ଅଛନ୍ତି ତାଙ୍କୁ ହସ୍ପିଟାଲରେ ନିଆଗଲା, ପରନ୍ତୁ ତାଙ୍କୁ ବଞ୍ଚାଇ ହେଲାନି, ତାଙ୍କର ମୃତ୍ୟୁ ହେଇଯାଇଛି। ଦୁଇ ଜଣଙ୍କର ଏ ଘଟଣାରେ ମୃତ୍ୟୁ ହେଇଛି। ଆଉ ଆମେ କିଛି ଲୋକଙ୍କୁ ଆଇଡେଣ୍ଟିଫାଇ କରିଛୁ ଯେଉଁମାନେ କି ଏ ଘଟଣାରେ ଇନଭଲ୍ଭ ରହିଛନ୍ତି ଆଉ ସେମାନଙ୍କୁ ବର୍ତ୍ତମାନ ଖୋଜା ହେଉଛି। ଇନଭେଷ୍ଟିଗେସନ୍ ଏୟାରଫିଲ୍ଡ ପୋଲିସ ଷ୍ଟେସନ ର ଟିମ୍ ଆରମ୍ଭ କରିଛି। ଆଇଆଇସି ନିଜେ ଆଉ ସିନିୟର ଅଫିସର ସମସ୍ତେ ପ୍ରେଜେଣ୍ଟ ଅଛନ୍ତି ଆଉ ଜଲ୍ଦି ଜଲ୍ଦି ଆମେ ଦୋଷୀମାନଙ୍କୁ ଧରିବାକୁ ଉଦ୍ୟମ କରୁଛୁ।
ଯାହା ଜାଗା ବାଡ଼ି ନେଇକି?
ନାଇଁ, ଏବେ କାରଣ କିଛି ସ୍ପଷ୍ଟ କହି ହେବନି। ଏବେ ଜଷ୍ଟ ଖବର ପାଇକି ସମସ୍ତେ ସ୍ପଟରେ ଅଛନ୍ତି ଆଉ ଆସ୍ତେ ଆସ୍ତେ ଇନଭେଷ୍ଟିଗେସନରେ ଜଣାପଡ଼ିବ କ'ଣ କାରଣ, କେଉଁ କାରଣ ପାଇଁ ଘଟଣା ହେଇଛି।
ସେ କ'ଣ ଗାଡ଼ି ପାର୍କିଂ ପାଇଁ ସନ୍ଧ୍ୟାବେଳେ ତାଙ୍କର ଝଗଡ଼ା ଲାଗିଥିଲା। ସେ ସେଇ କଥାକୁ ନେଇକି ରାଗ ରଖିକି ଛୁରୀ ପୁରେଇ ଦେଇଛନ୍ତି। ଆଉ ଜିତୁକୁ, ତା ସାଙ୍ଗକୁ ପାପୁନି ଆଉ ଗଣେଶ। ଆଉ ହାଇଟେକ୍ରେ ଭଡ଼ା ରହୁଛନ୍ତି ଯେଉଁମାନେ, ତାଙ୍କ କାର ଗାଡ଼ି କେଉଁଠି ରଖିବେ? ସେ ପାର୍କିଂରେ ହିଁ ରଖିବେ ନା। ଇଏ ନୂଆ ରହିଲା ମେଣ୍ଟେନାନ୍ସ ବୁଝିବାକୁ ରହିଛି, ତାକୁ ମନା କରୁଛି କାର୍ ରଖିବୁନୁ। ସେ କ'ଣ କାର୍ ରଖିଛି। ସେଇ ଭିତରେ ସନ୍ଧ୍ୟାବେଳେ ବି କହୁଥିଲେ ଯେ ରାତିରେ ଝଗଡ଼ା ହେବ ବୋଲି। ସେ କାର୍ ନେଇକି ଆଇଛି, ଆମେ ବି ଦେଖିଛୁ। ସେ କୁଆଡ଼େ ଗଲା ଆମେ ଆଉ ଜାଣିନୁ। ତାପରେ ଆସେ ସେ ଚିକେନ୍ ଦୋକାନ ସେଇଠି ଦେଇଛି ନା, ଯିଏ ଜିତୁ ବୋଲି ମଲା ସିଏ ବି ଚିକେନ୍ ଦୋକାନ ଦେଇଛି। ତା ଚିକେନ୍ ଦୋକାନ ପାଖରେ ତାକୁ ପୁରା ଛୁରୀ ଭୁସିକି ମାରିଦେଇଛନ୍ତି।
ପାର୍କିଂ ପା ଗାଡ଼ି ଥୁଆ ହେଇଥିଲା। ଇଏ 3 ଦିନ ହେଲା ସେଠିକି ଯାଇଛି। 3 ଦିନ ହେଲା କହିଲା ମୁଁ ସୁପରଭାଇଜର ଅଛି ବୋଲି। ଆକୁ ସେଠୁ କହିଲା ଗାଡ଼ି କାଢ଼ିବାକୁ। ମୋତେ ତ ମୋ ପୁଅକୁ କହିନି, ମୋତେ ବି କହିନି, ତା ସ୍ତ୍ରୀକୁ କହିଲା। ଆଜି ତ ମୋତେ ତା ସ୍ତ୍ରୀ ଫୋନ୍ କରି କହିଲା ତମ ଜିତୁଆ ଏ କଥା ଇଏ କରୁଛି, ତାକୁ ମାଡ଼ ଦରକାର। କହିକି କହିଲା ମୁଁ ଘରୁ ଗଲା ଆସକୁ ସେ ଯେଉଁ ଜୁଲୁ ବୋଲି ପିଲାଟାକୁ ତାକୁ ମର୍ଡ଼ର ସରିଲାଣି, ମୋ ପୁଅକୁ ପାଣିରେ ପକେଇ ଛୁରୀ ମାରୁଛି, ମୁଁ ଛଡ଼େଇଲା ଭିତରେ ମୋତେ ମାଡ଼ ଆଉ କ'ଣ।
ମାନସ ମହାପାତ୍ର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ଘଟଣାସ୍ଥଳରେ ଭୁବନେଶ୍ୱର ଡିସିପି ମଧ୍ୟ ପହଞ୍ଚିଛନ୍ତି, ସ୍ଥିତିର ଅନୁଧ୍ୟାନ କରୁଛନ୍ତି ଏବଂ କୁହାଯାଉଛି କି ପୂର୍ବ ଶତ୍ରୁତା ଏବଂ ପାର୍କିଂକୁ ନେଇ ବିବାଦ ଆଉ ତାପରେ ମର୍ଡର।
ଗତକାଲି ରାତିରେ ଡିସିପି ସେ ଜାଗାରେ ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ବିଭିନ୍ନ ଯୋଉ ପାରିପାର୍ଶ୍ୱିକ ପରିସ୍ଥିତିକୁ ଅନୁଧ୍ୟାନ କରିଥିଲେ। ଜଣା ପଡ଼ିଥିଲା ଯେ ଯଦିଓ ଗାଡ଼ି ପାର୍କିଂ ପାଇଁ ଏ ଗଣ୍ଡଗୋଳର ସୂତ୍ରପାତ ହେଇଛି, ତେବେ ପୂର୍ବ ଶତ୍ରୁତା, ଯୋଉ ପୂର୍ବ ଶତ୍ରୁତାକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ସେ ପୂର୍ବ ଶତ୍ରୁତାରୁ ହିଁ ଏଭଳି ହତ୍ୟାକାଣ୍ଡ ଘଟିଛି। ଏବଂ ଯିଏ ମୃତକ ରହିଛନ୍ତି ରଶ୍ମିରଞ୍ଜନ ସେଠୀ ଓ ବବଲୁ, ପୂର୍ବରୁ ମଧ୍ୟ ଯୋଉମାନେ ହତ୍ୟାକାରୀ ଅଛନ୍ତି ଗଣେଶ ମଲ୍ଲିକ ଓ ପପୁ ମଲ୍ଲିକ, ତାଙ୍କ ସହିତ ଝଗଡ଼ା ହୋଇଥିଲା। ଏକ ଜମିବାଡି ବିବାଦକୁ ନେଇକି ଦୁଇ ଗୋଷ୍ଠୀ ପକ୍ଷରୁ ଏୟାରଫିଲ୍ଡ ଥାନାକୁ ଉଭୟ ପକ୍ଷ ଯାଇଥିଲେ, କିନ୍ତୁ ସେଠାରେ ପୋଲିସ ଯେଉଁଭଳି ଭାବରେ ଟ୍ରିଟ୍ କରିବା କଥା ବା ପୋଲିସ ଯେଉଁଭଳି ଭାବରେ ଗୁରୁତର ସହ କେସ୍ଟିକୁ ନବା କଥା ସେଇଭଳି ଭାବରେ ନେଇନଥିଲା, ଯାହା ଫଳରେ କି ଏ ଘଟଣାର ସୂତ୍ରପାତ ସେଇଦିନ ଠାରୁ ହେଇଥିଲା। ଏବଂ ଦୁହେଁ ଦୁଇ ଗୋଷ୍ଠୀ ଯୋଉ ରହିଛନ୍ତି ସେମାନେ କିଭଳି ଭାବରେ ଅନ୍ୟକୁ ମାତ ଦେବେ ସେଥିପାଇଁ ଚେଷ୍ଟା କରି ଚାଲିଥିଲେ। ଏବଂ ଗତକାଲି ରାତିରେ ଯେତେବେଳେ ଗୋଟିଏ ଗାଡି ପାର୍କିଂ ଛୋଟିଆ କଥାକୁ ନେଇକି ବିବାଦ ବଢିବାରେ ଲାଗିଥିଲା, ପରେ ଯେହେତୁ ପୂର୍ବ ଶତ୍ରୁତା ଥିଲା, ଚରମ ସୀମାରେ ପହଞ୍ଚିଥିଲା ରାଗ ଏବଂ ଛୁରୀ ଭୁଜାଲି ସହିତ ଖଣ୍ଡାରେ ଯୋଉ 2-3 ଜଣ ଯୁବକ ଥିଲେ ସେମାନେ ଆକ୍ରମଣ କରି ଲହୁଲୁହାଣ କରିଦେଇଥିଲେ। ଏୟାରଫିଲ୍ଡ ଥାନା ଅନ୍ତର୍ଗତ ଯୋଉ କଣ୍ଟିଲୋ ଗାଁ ରହିଛି, ଏ କଣ୍ଟିଲୋ ଗାଁ କଲ୍ୟାଣ ପ୍ଲାଜା ଆପାର୍ଟମେଣ୍ଟ ନିକଟରେ ହିଁ ଏ ଘଟଣା ଘଟିଥିଲା। ତାପରେ ଜଣଙ୍କର ସ୍ପଟରେ ହିଁ ମୃତ୍ୟୁ ହୋଇଯିବା ପରେ ଆଉ ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା ଏବଂ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ପାଖାପାଖି ଘଣ୍ଟେ ଭିତରେ ଯେତେବେଳେ ଭୁବନେଶ୍ୱର ଡିସିପି କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଥିଲେ, ସେଠାରେ ହିଁ ଆଉ ଜଣଙ୍କର ମୃତ୍ୟୁ ଘଟିଥିଲା। ତେଣୁ କହିପାରିବା, ଯେତେବେଳେ କମିଶନରେଟ ପୋଲିସ ଗୋଟିଏ we care we dare ର ନାରା ଦଉଛି, ତାର ଧଜିଆ ଉଡାଉଛନ୍ତି ଯୋଉମାନେ ଅଭିଯୁକ୍ତ। କିଛି ଦିନ ତଳେ ଦେଖାଯାଇଥିଲା ଖୁଲେଆମ ବରମୁଣ୍ଡା ଗାଁ ଭରତପୁର ଅଞ୍ଚଳରେ କିଭଳି ଭାବରେ ଯୋଉ ବଙ୍କା ପାଟଶାଣୀ ନାମକ ଜଣେ ଯୁବକଙ୍କୁ ହତ୍ୟା କରିବା ସହିତ ର୍ୟାପ୍ କରି ବଡିକୁ ନେଇ ନିଆଳିରେ ଫିଙ୍ଗା ଯାଇଥିଲା। ଏବଂ ବର୍ତ୍ତମାନ ଯୋଉ ଘଟଣା ଘଟିଛି, ଦେଖାଯାଇଛି ଯେ ରାତି ସମୟରେ ଯେତେବେଳେ ସାରା ସହରରେ ଚେକିଂ ବ୍ଲକିଂ ଚାଲୁଛି, ନାକାବନ୍ଦୀ ଚାଲୁଛି, ଖୁଲେଆମ ସେଇ ଗାଁର ଯୁବକମାନେ କିଭଳି ଆଉ ଜଣେ ଦୁଇ ଜଣ ଯୁବକଙ୍କୁ ହତ୍ୟା କରିଛନ୍ତି ଏବଂ ସେମାନଙ୍କୁ ଧରିବା ପାଇଁ ଯୋଉ ପରିବାର ସଦସ୍ୟ ଅଛନ୍ତି ସେମାନେ ରାତି ଅଧ ପର୍ଯ୍ୟନ୍ତ ଥାନାରେ ବସିଥିଲେ, ନାରାବାଜି ଦେଇଥିଲେ ଏବଂ ଯୋଉ ଥାନା ଅଧିକାରୀ ଅଛନ୍ତି ତାଙ୍କ ବିରୋଧରେ ମଧ୍ୟ ବିଷୋଦ୍ଗାର କରିଥିଲେ। କିନ୍ତୁ ଅନ୍ୟ ପକ୍ଷରେ ସୁରକ୍ଷା ଦାୟିତ୍ୱକୁ ଥାନାରେ ଆଉ ଟିକେ ବଢା ଯାଇଥିଲା ରାତିରେ ଏବଂ କିଛି ଫୋର୍ସ ମଧ୍ୟ ପହଞ୍ଚିଥିଲା। ଏୟାରଫିଲ୍ଡ ଥାନାରେ ପହଞ୍ଚିବା ପରେ ଯୋଉମାନେ ଉତ୍ତ୍ୟକ୍ତ ଲୋକ ଅଛନ୍ତି ସେମାନଙ୍କୁ ଶାନ୍ତ କରାଯାଇଥିଲା। ଅନ୍ୟପକ୍ଷରେ ଦେଖିବେ ଯେ ସାଇଣ୍ଟିଫିକ ଟିମ୍ ମଧ୍ୟ ଆଜି ସକାଳୁ ଘଟଣାସ୍ଥଳକୁ ଯାଇପାରେ ଏବଂ ବିଭିନ୍ନ ଦିଗକୁ ନେଇକି ଛାନଭିନ ଆରମ୍ଭ କରିପାରେ।
ଠିକ ଅଛି, ଆମେ କହିପାରିବା ମାନସ, ଘଟଣାକୁ ବେଶ ଗୁରୁତର ସହିତ ନିଆଯାଇଛି ଏବଂ ତଦନ୍ତ ଚାଲିଛି। ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କ ସୂଚନା ପାଇଁ।